ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ତାଲାବନ୍ଦ ସମୟରେ ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 87,657 ଉଠା ଦୋକାନୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ରାଜ୍ୟରେ କମୁଛି ସଂକ୍ରମଣ ହାର। ଆଉ 7ରୁ 8 ଦିନ ଭିତରେ ଆମେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚିବାର ସମ୍ଭାବନା ବହୁତ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟରେ ସଂକ୍ରମଣ ହାର 5% ତଳକୁ ଖସିପାରେ। ଓଡ଼ିଶାରେ ବର୍ତ୍ତମାନ 63% ଆଇସିୟୁ ଓ 42% ଭେଣ୍ଟିଲେଟର ପୂରଣ ଅଛି। ମାତ୍ର ଜେନେରାଲ ଶଯ୍ୟା ଖାଲି ରହିଛି। ପୂର୍ବରୁ ଯେଉଁ ରୋଗୀମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମୃତ୍ୟୁ ଘଟୁଛି। କିଛି ଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ। ସେ ଆହୁରି ମଧ୍ୟ କହିଛନ୍ତି, ଟିକା ସମସ୍ତ ଜୀବନ ରକ୍ଷାକାରୀ। 90%, 80%ର ମାନେ କିଛି ନାହିଁ। ଆମେ ଟିକା ନେବା ମାନେ କରୋନା ବିରୁଦ୍ଧରେ ଲଢ଼େଇ କରିବା। ଗ୍ଲୋବାଲ ଟେଣ୍ଡର ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ ଦୁଇଟି କମିଟି ଗଠନ କରାଯାଇଛି। ସେମାନେ ନିଷ୍ପତ୍ତି ନେବେ କ'ଣ କରାଯିବ। ବର୍ତ୍ତମାନ ସୁଦ୍ଧା ଗ୍ଲୋବାଲ ଟେଣ୍ଡର ବାତିଲ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଧଳା ଜହର କାରବାର ଉପରେ କଟକଣା ଲଗାଇବା ପାଇଁ ଏସ୍ଟିଏଫ୍କୁ ଦିଆଗଲା ସ୍ୱତନ୍ତ୍ର ଦାୟିତ୍ୱ। ଏସ୍ଟିଏଫ୍ରେ ଏବେ ନାର୍କୋଟିକ୍ସ ୟୁନିଟ୍ କାର୍ଯ୍ୟକାରୀ ହେବ। ଏଥିପାଇଁ ଜଣେ ଏସ୍ପି, 3 ଡିଏସ୍ପିଙ୍କ ସହ 27ଟି ନୂଆ ପଦବୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୋଲିସ ଡିଜି ଅଭୟ କୃତଜ୍ଞତା ଜଣାଇଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ କର୍ମଚାରୀଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦାବି କରି ରାଜ୍ୟ ସରକାରଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ନୀଳାଚଳ ଭକ୍ତ ନିବାସରେ ରହୁଥିବା କରୋନା ରୋଗୀଙ୍କ ସେବା କରିବା ସହ ସେବାୟତଙ୍କ ଟିକାକରଣରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରିଥିଲେ ଏହି କର୍ମଚାରୀ। ଏଥିସହ ଶ୍ରୀମନ୍ଦିର ବାହାର ଓ ଭିତର ନୀତି ବେଳେ ମଧ୍ୟ ଏମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାରି ଭିତରେ ଜେଟିପି ଓ ଅନ୍ୟ ଜଣେ ଚର୍ଚ୍ଚା ଅମିନଙ୍କ କରୋନାରେ ମୃତ୍ୟୁ ହୋଇଛି। ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରି ସରକାରଙ୍କ ସାହାଯ୍ୟ ସହଯୋଗ ତାଙ୍କ ପରିବାରକୁ ଯୋଗାଇ ଦେବାକୁ ମଧ୍ୟ ସେ ଚିଠିରେ ନିବେଦନ କରିଛନ୍ତି। ବାତ୍ୟା ୟସ୍ର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି 4 ଜଣିଆ କେନ୍ଦ୍ରୀୟ ଦଳ। ଏହି ଦଳ ପ୍ରଥମେ ରାଜକନିକାର ଭରିଗଦା ପଞ୍ଚାୟତ ଗସ୍ତ କରି ପନିପରିବା ଚାଷ ନଷ୍ଟ ହୋଇଥିବା ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଏହି ଦଳ ରାଜନଗର ବ୍ଲକ ଗସ୍ତ କରି ଖୋଳ ନଳିତା ପାଟିଆ ରାସ୍ତା, ବରିଡିଆରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ବିଭାଗର ଭିତ୍ତିଭୂମି ଓ ତାଳଚୁଆ ଲୁଣା ଘେରିବନ୍ଧ ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିବେ। ସେହିପରି ଭିତରକନିକାରେ ଥିବା ଅରଣ୍ୟ ନିବାସରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବ କେନ୍ଦ୍ରୀୟ ଦଳ। ଅନ୍ୟ ଏକ ଦଳ ମୟୂରଭଞ୍ଜ ଗସ୍ତ କରିଛନ୍ତି। ଏହି ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକର କୁଆମରା, ଖୁଣ୍ଟା ବ୍ଲକର ବିଶିପୁର ଓ ଉଦଳା ବ୍ଲକର ଦୁତିକା ଦେଇପୁର ଯାଇ କ୍ଷୟକ୍ଷତି ଆକଳନ କରିବେ। କରୋନା ମହାମାରୀର ଦ୍ୱିତୀୟ ଲହର କିଛିଟା ଥମିବା ପରେ ଭାରତ ସମେତ ଅନେକ ଦେଶରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ କଟକଣାରେ ଅନେକ କୋହଳ କରାଯାଇଛି। ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କରୋନା କଟକଣା ଶୀଘ୍ର ନ ହଟାଇବାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଡେଲ୍ଟା ଭ୍ୟାରିଏଣ୍ଟ ସହିତ ଅନ୍ୟ ଚିନ୍ତାଜନକ ଭ୍ୟାରିଏଣ୍ଟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ତରବରିଆ ଭାବେ ପ୍ରତିବନ୍ଧକ ହଟାଇବା ବିନାଶକାରୀ ହୋଇପାରେ। ସେ କହିଛନ୍ତି, ଏପର୍ଯ୍ୟନ୍ତ ଯେଉଁ ଲୋକେ ଟିକା ନେଇନାହାନ୍ତି, ସେମାନଙ୍କ ପାଇଁ କରୋନା କଟକଣା କୋହଳ ଘାତକ ହୋଇପାରେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।